ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନ୍ଧାକୋବି ଆଉ ଚିଙ୍ଗୁଡ଼ିରେ ବହୁତ ବଢ଼ିଆ ରେସିପି ଗୋଟେ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହା ଆପଣଙ୍କୁ ବହୁତ ଭଲ ଲାଗିବ। ଏହି ରେସିପିକୁ ଆପଣମାନେ ଅତି ସହଜରେ ବନେଇ ପାରିବେ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଚିଙ୍ଗୁଡ଼ି ଆଉ ବନ୍ଧାକୋବିର ରେସିପି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଚିଙ୍ଗୁଡ଼ି 200 ଗ୍ରାମ। ଦେଖନ୍ତୁ, ଏଠି ମୁଁ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ପରେ ତାକୁ ମୁଁ କ୍ଲିନ୍ କରିଦେବି ଭଲ ଭାବେ। ଆଉ 500 ଗ୍ରାମର ଦେଖନ୍ତୁ ମୁଁ ଏଠି ନେଇଛି ବନ୍ଧାକୋବି। ଏହି ବନ୍ଧାକୋବିକୁ ବି ମୁଁ ଛୋଟ ଛୋଟ କରିକି କାଟି ନେବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ବନ୍ଧାକୋବିକୁ ବି ଏମିତି ଛୋଟ ଛୋଟ କରିକି କାଟି ନେଇଛି ଆଉ ଚିଙ୍ଗୁଡ଼ି ଭଲ ପାଣିରେ ସଫା କରିନେଇଛି 2ରୁ 3 ଥର। ତାପରେ ଏଠି ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ଡାଲଚିନି 2 ଖଣ୍ଡ ନେଇଛି, ଆଉ 2ଟି ଚକ୍ରଫୁଲ ନେଇଛି, ଆଉ 2ଟି ତେଜପତ୍ର ନେଇଛି, ଆଉ 3ଟି ଅଳେଇଚ ନେଇଛି, ଆଉ କିଛି ଜିରା ନେଇଛି, ଆଉ 3ଟି ଶୁଖିଲା ଲଙ୍କା, ଆଉ କିଛି ଗୋଲମରିଚ ନେଇଛି। ତ ଚାଲନ୍ତୁ ଏବେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ବଡ଼ ବାଉଲ, ଆଉ ସେଇ ବାଉଲରେ ଦେଇଦେଉଛି ହଳଦୀ ଗୁଣ୍ଡ ଅଧା ଚାମଚ, ଆଉ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେଉଛି, ଆଉ ଜିରା ପାଉଡରରୁ 1 ଚାମଚ ଦେଇଦେଉଛି। ତାପରେ ଦେଇଦେଉଛି 1 ଚାମଚ ଧନିଆ ପାଉଡର, ଆଉ ତାପରେ ଦେଇଦେଉଛି ଚିକେନ୍ ମସଲାରୁ 1 ଚାମଚ। ଚିକେନ୍ ମସଲା ତ ବହୁତ ବଢ଼ିଆ ବାସ୍ନା ଆସିଥାଏ, ସେଥିପାଇଁ ମୁଁ ଚିକେନ୍ ମସଲା ନେଇଛି। ସେଥିରେ ଆମେ କ'ଣ କରିବା, ଅଳ୍ପ ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ପାଣି ଦେଇକି ଏମିତି ତାକୁ ଫେଣ୍ଟି ନେଉଛି। ତ ଦେଖନ୍ତୁ, ଏବେ ଆମର ମସଲାଟା ପୁରା ରେଡ଼ି ହେଇଯାଇଛି। ଆକୁ କ'ଣ କରିବା, ଗୋଟେ ସାଇଡ଼ରେ ରଖିଦେବା। ଏବେ କ'ଣ କରିବା, ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେବା ଆଉ ସେଥିରେ 1 ଚାମଚ ତେଲ ଗରମ କରିନେବା। ତେଲ ଟିକେ ଗରମ ହେଲା ପରେ ଏବେ କ'ଣ କରିବା, ସେଥିରେ ଯେଉଁ ଚିଙ୍ଗୁଡ଼ି ରଖିଥିଲେ ସେ ଚିଙ୍ଗୁଡ଼ିକୁ ଏବେ ପକେଇଦେବା। ଚିଙ୍ଗୁଡ଼ି ଦେଇସାରିଲା ପରେ ଆମେ ସେଥିରେ କିଛି ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ କ'ଣ କରିବା, ଚିଙ୍ଗୁଡ଼ିକୁ ଭଲ ଭାବେ ଭାଜିବା। ଏଠି ମୁଁ ଚିଙ୍ଗୁଡ଼ିକୁ ଉପର ଚୋପା ବାହାର କରିନି। ଯଦି ଆପଣମାନେ ଚାହିଁବେ ତାହେଲେ ଚିଙ୍ଗୁଡ଼ିର ଚୋପା ବାହାର କରିକି ତରକାରୀ କରିପାରିବେ। ତ ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ିର କଲର୍ ଚେଞ୍ଜ ହେଇଗଲାଣି। ତ ଆମର ଏବେ ଚିଙ୍ଗୁଡ଼ିଟି ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପୁଣି ସେଇ କଡ଼େଇରେ 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ସେଥିରେ ଯେଉଁ ଗୋଟା ମସଲା ରଖିଥିଲେ ସେ ଗୋଟା ମସଲାକୁ ଏବେ ଦେଇଦେବା। ଏ ସବୁ ଗୋଟା ମସଲାକୁ ଟିକେ ହାଲକା ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ଆମର ଗୋଟା ମସଲା ଟିକେ ଫ୍ରାଏ ହେଇଗଲାଣି। ତ ଏବେ ଦେଇଦେବା କଟା ପିଆଜ। ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି। ତ ପିଆଜକୁ ଏଠି ଆମେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ କିଛି ସମୟ ଭାଜିଲା ପରେ ଆମେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟରୁ 1 ଚାମଚ ଦେଇକି ତାକୁ ଭଲ ଭାବେ ପିଆଜ ସହିତ ଭାଜିବା। ତ ଏଠି ପିଆଜ ଅଦା ରସୁଣ ଭଲ ଭାବେ ଭାଜି ହେଇଗଲା। ଏବେ ସେଥିରେ ଦେଇଦେବା କଟା ଆଳୁ। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କାଟିକି ରଖିଥିଲି। ଏବେ ସେ ଆଳୁକୁ ଦେଇଦେବା। ଏଠି ଭଲ ଭାବେ ଆଳୁ ପିଆଜକୁ ଭାଜିବା। ତ ଦେଖନ୍ତୁ, ଏଠି ଆମର ଆଳୁ ଆଉ ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏଠି ଆଳୁ 90% ସିଝିଗଲାଣି ବି। ଏବେ ଆମେ ସେଥିରେ ଦେଇଦେବା ଟମାଟୋ। ମୁଁ ଏଠି ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ଦେଉଛି। ଆଉ ଏଠି ଟମାଟୋକୁ ବି ଏମିତି ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏଠି ଦେଖନ୍ତୁ, ଆମର ଟମାଟୋ ବି ପୁରା ସଫ୍ଟ ହେଇଗଲା। ଏବେ କ'ଣ କରିବା, ଯେଉଁ ମସଲାଟା ବନେଇଥିଲେ ସେ ମସଲାକୁ ଏବେ ଦେଇଦେବା। ଆଉ ମସଲାଟା ଦେଇକି ଆମେ ଲୋ ଫ୍ଲେମ୍ରେ ଏ ମସଲାକୁ ଭଲ ଭାବେ କଷିବା, ଯେମିତି ମସଲାର ପୁରା ତେଲ ବାହାରି ଆସିଲା ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ଆମର ମସଲାଟା ବହୁତ ଭଲ ଭାବେ ଭାଜି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ତେଲ ବି ବାହାରକୁ ବାହାରି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା କଟା ବନ୍ଧାକୋବି, ଆଉ ତାପରେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଆମେ କ'ଣ କରିବା, ସେଇ ମସଲା ସହିତ ଏ ବନ୍ଧାକୋବିକୁ ଭଲ ଭାବେ ମିଶାଇବା। ତ ଏଠି ଦେଖନ୍ତୁ, ମୁଁ ବନ୍ଧାକୋବିକୁ ମସଲା ସହିତ ଭଲ ଭାବେ ମିଶାଇ ନେଲି। ଏବେ କ'ଣ କରିବା, କିଛି ସମୟ ପାଇଁ ତାକୁ ଘୋଡ଼େଇକି କୁକ୍ କରିବା। ତ କିଛି ସମୟ ପରେ ଲିଡ୍ ବାହାର କରିକି ଆମେ ଭଲ ଭାବେ ଗୋଳେଇବା ଆଉ ସେଥିରେ କିଛି ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ତ ପାଣି ଦେଇସାରିଲା ପରେ ଆମେ କ'ଣ କରିବା, ଭଲ ଭାବେ ଗୋଳେଇ ନେବା। ତାପରେ ଆମେ ଘୋଡ଼େଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିବା। ତ ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆମର 8% ବନ୍ଧାକୋବି ସିଝିଗଲାଣି। ଏବେ କ'ଣ କରିବା, ଯେଉଁ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲେ ସେ ଚିଙ୍ଗୁଡ଼ିକୁ ଏବେ ଦେଇଦେବା। ଚିଙ୍ଗୁଡ଼ି ଦେଇସାରିକି ତାକୁ ଭଲ ଭାବେ ବନ୍ଧାକୋବି ସହିତ ଗୋଳେଇବା। ତାକୁ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି କୁକ୍ କରିବା, ଯାହାଦ୍ୱାରା ଆମର ବନ୍ଧାକୋବି ଯେଉଁ 8% ସିଝିଥିଲା, ଘୋଡ଼େଇକି କୁକ୍ କଲା ଦ୍ୱାରା ଆମର 100% ବନ୍ଧାକୋବି ସିଝିଯିବ।
ତ ଏଠି ଦେଖନ୍ତୁ, ଆମର ବନ୍ଧାକୋବି ବହୁତ ଭଲ ଭାବେ ସିଝିଗଲାଣି ଆଉ ତରକାରୀର ବାସ୍ନାଟି ବହୁତ ବଢ଼ିଆ ଆସୁଛି ଆଉ କଲରଟା ବି ଦେଖିପାରୁଥିବେ ଆପଣ, କେତେ ବଢ଼ିଆ ଦେଖାଯାଉଛି। ତ ଶେଷରେ ଆମେ କିଛି ଦେଇଦେବା ଧନିଆ ପତ୍ର ଆଉ ଲାଷ୍ଟରେ ଦେଇଦେବା କିଛି ଚିକେନ୍ ମସଲା। ତ ଚିକେନ୍ ମସଲା ଦେଇକି ଆମେ ଏଇଟାକୁ ବହୁତ ଭଲ ଭାବେ ଗୋଳେଇବା। ଚିକେନ୍ ମସଲାଟା ଦେଲେ ଆମର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ତ କିଛି ସମୟ ପାଇଁ ଏମିତି ଘୋଡ଼ଣୀ କାଢ଼ିକି ଲୋ ଫ୍ଲେମ୍ରେ ଏମିତି ଭାଜିବା। ତ ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଉ ବନ୍ଧାକୋବିର ଡିଲିସିୟସ୍ ରେସିପି ଏବେ ପ୍ରସ୍ତୁତ ହେଇଗଲା। ତ ଆପଣମାନେ ଏହି ଚିଙ୍ଗୁଡ଼ି ବନ୍ଧାକୋବିର ରେସିପି ଆପଣମାନେ ଇଜିଲି ଘରେ ବନେଇ ପାରିବେ। ଏଥିରେ କମ୍ ସାମଗ୍ରୀ ବି ଲାଗିଥାଏ, ବେଶୀ ଝିଞ୍ଝଟ ନାହିଁ। ତ ଆପଣମାନେ ଏହି ରେସିପିକୁ ଗରମ ଭାତ ଆଉ ରୁଟି ସହିତ ଖାଇପାରିବେ। ତ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଏକ ଦମଦାର ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।